ତାକୁ ଟିକେ ଦେଖି ପାଇଲିନି ଭଲ ରକମ। ଛୁଆ ମା, ଆଉ କିଏ ଡାକିବ ଲୋ?
ଜଣେ ଡାକ୍ତରଙ୍କ ନାମରେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଭୁଲ ଇଞ୍ଜେକ୍ସନ ଦେଇ କୁନି ଝିଅକୁ ମାରିଦେଇଥିବା ଅଭିଯୋଗ କରି ପରିବାର ଏବଂ ଗ୍ରାମବାସୀଙ୍କ ଦ୍ୱାରା ମୃତଦେହକୁ ରଖି ସୋର କୋପାରୀ ରାସ୍ତା ତୁଡ଼ିଗଡ଼ିଆ ବଜାରରେ ରାସ୍ତା ଅବରୋଧ କରାଯାଇଛି। ସୂଚନା ମୁତାବକ, ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାଇଗଡ଼ିଆ ଗ୍ରାମର ବଳରାମଙ୍କ 2 ବର୍ଷର କୁନି ଝିଅ ଲିପ୍ସିତା ରାମଙ୍କୁ ଥଣ୍ଡା ଜ୍ୱର ହୋଇଥିବାରୁ ପ୍ରଥମେ ତାକୁ ତୁଡ଼ିଗଡ଼ିଆ ବଜାରରେ ଥିବା ଡାକ୍ତର ଦେବକାନ୍ତ ପାଢ଼ୀଙ୍କୁ ଦେଖାଇଥିଲେ। ଡାକ୍ତର ଦେବକାନ୍ତ ପାଢ଼ୀ ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଝିଅକୁ ବଳରାମ ଘରକୁ ନେଇଯାଇଥିଲେ। ଘରେ ପହଞ୍ଚିବା ପରେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ତେଣୁ କୁନି ଝିଅକୁ ପରିବାର ଲୋକ ସୋର ଏବଂ ପରେ ବାଲେଶ୍ୱର ମେଡ଼ିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତର ଦେବକାନ୍ତ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଝିଅର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସୋର କୁପାରୀ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି।
ଥଣ୍ଡା ଜ୍ୱର ହେଇଥିଲା। ଆମେ ଡାକ୍ତର କତିକି ନେଇକି ଆଇଲେ ଛୁଆକୁ। ଆମେ ତାକୁ କହୁଛୁ, ଛୁଆ କିଛି ଖାଇକି ଆସେନାହିଁ, ଅଖିଆ ପେଟ ଅଛି। ସେ କହିଲେ ଚଳିଯିବ, କିଛି ହବନି ତମର। ମେଡ଼ିସିନ ଲେଖିଲା ପରେ ଲାଷ୍ଟ ସେ କହୁଛନ୍ତି, ଆମେ ତଣ୍ଟିଟା ବିନ୍ଧୁଛି, ଗୋଟେ ଗ୍ୟାସ୍ ଦେଲେ। ଆମେ ଗ୍ୟାସ୍ ଦେଇକି ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ଇଞ୍ଜେକ୍ସନ୍ ଦେଇ ଘର ପହଞ୍ଚିଲା ବେଳକୁ ଛୁଆର ଆଉ ହାତ ପିଠି ଆଉ ଚଲଉନି। ଆମେ କହୁଥିଲେ, ଆମେ କହିଲେ ଛୁଆର ଅଖିଆ କିଛି ହେଲା କି? ଆମେ ସ୍ୱର ନେଇ ଯାଇକି ପହଞ୍ଚିବାକୁ ସ୍ୱର ଦେଖିଲା ବେଳକୁ ସାର୍ କହୁଛନ୍ତି, ସ୍ୱର ନେଇକି ଯାଅ। ସାର୍ କହୁଛନ୍ତି, ତମେ ବାଲେଶ୍ୱର ନେଇଯାଅ, ଆମର ଏଠି ହେଇପାରିବ। ବସ୍ ଚାଲିଛି, ଛୁଆ ନେଇଯାଅ, ପ୍ରାଇଭେଟ୍ ଗାଡ଼ି ନେଇଯାଅ, ପ୍ରାଇଭେଟ୍ ଗାଡ଼ି ଯାଇକି ନେଲେ ବାଲେଶ୍ୱର। ବା ସାର୍ କହୁଛନ୍ତି, ତମେ ଯୋଉଠି ଟ୍ରିଟମେଣ୍ଟ କରୁଛ, ସାର୍ ତମ ଟ୍ରିଟମେଣ୍ଟ ଠିକ୍ ଭାବରେ କରିନାହାନ୍ତି, ତମେ ତାଙ୍କ ପାଖରେ ଯାଇକି। ଆମ ଛୁଆ ତ ଆଜି ଚାଲିଗଲା ଦୁନିଆରୁ, କାଲିକି ଆଉ କେଉଁ ଛୁଆ ନଯାଉ। ବହୁତ ଛୁଆ ହେଉଛନ୍ତି ଏଠି, ଆମେ ବି ଆଉଛୁ, ଆମ ସାଙ୍ଗରେ ବହୁତ ଲୋକ ବି ଆଉଛନ୍ତି, ବହୁତ ଛୁଆ ହେଉଛନ୍ତି।
ଠିକ୍ ଅଛି।
ଆମକୁ।